ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନିଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଘନୀଭୂତ ହେବ ଆଉ କାଲି ସୁଦ୍ଧା ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେହିଭଳି ଆସନ୍ତା 2 ତାରିଖରେ ଅବପାତର ରୂପ ନେଇପାରେ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ଅବପାତର ରୂପ ନେବ ଆଉ ପ୍ରଭାବରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହିଛି, ବର୍ଷାର ପରିମାଣ କ'ଣ ରହିବ ଏବଂ ଏ ସମୟରେ କିଭଳି ସତର୍କତା ଅବଲମ୍ବନ କରାଯିବ, ମୋ ସହଯୋଗୀ ନିରୁପମା ଅଛନ୍ତି, ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବେ। ନିରୁପମା, ପୁରା ଅପଡେଟ୍ ଦିଅନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଉଛି?
ବିଭୁ, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ କ୍ରମଶଃ ଏହା ଆହୁରି ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ଭିତରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ସେଥିପାଇଁ ରାଜ୍ୟକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ଭଲ ବର୍ଷା ମିଳିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ବା କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ଯଦି ଆମେ କଥା କହିବା ସବୁଠୁ ଅଧିକ ପ୍ରଭାବିତ ହେବା ନେଇ ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। କାରଣ ଆମେ ପ୍ରଥମରୁ କହି ରଖିଲେ ଯେ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ଯେତେବେଳେ ଏହା ହେବ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ସେଥିପାଇଁ ଆମେ ଯଦି କହିବା 24 ଘଣ୍ଟାରେ କିମ୍ବା ବିଶେଷ କରି ଯଦି କହିବା 30 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ବିଶେଷ କରି ଯଦି କହିବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କ ସୂଚନା ଦେଇଛି। ତା ସାଙ୍ଗକୁ ବଡ଼ କଥା ହେଉଛି ଯେ ଘଡ଼ଘଡ଼ି ବିଜୁଳିର ସମ୍ଭାବନାକୁ ନେଇ ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲୋକଙ୍କୁ ଅଧିକ ସତର୍କ ରହିବାର ମଧ୍ୟ ଯାହା ସୂଚନା ଦେଇଛି। ସେପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଅଧିକ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। କିନ୍ତୁ ନଜର ପକାଇବା ଯଦି 30 ତାରିଖର ଚିତ୍ର, 30 ତାରିଖରେ ସବୁଠାରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକିନା ଗଜପତି, କୋରାପୁଟ ଏବଂ ମାଲକାନଗିରି ଭଳି 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯଦି କହିବା ସେଠି ଯେତେବେଳେ ବର୍ଷା ହେଉଛି ଟେକ୍ ଆକ୍ସନ, ଅର୍ଥାତ୍ ପ୍ରଶାସନକୁ ସଜାଗ ରହିବାର ଆବଶ୍ୟକତା ଅଛି। କାରଣ ଏହି ସମୟରେ ପାଖାପାଖି ଆମେ ଯଦି କହିବା ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ସ୍ଥିତି ମଧ୍ୟ ଦେଖାଯିବା ନେଇ ଯାହା କୁହାଯାଇଛି। ସେପଟେ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ। ସେହିଭଳି ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ଭିତରେ ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିବା ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ଚିତ୍ର ଦେଇଛି। ଏବଂ ଯାହା କୁହାଯାଉଛି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଏ ସ୍ଥିତି ଆମେ ଯଦି କହିବା ନିଶ୍ଚିନ୍ତ ପକ୍ଷେ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। 31 ତାରିଖର ଚିତ୍ର ମଧ୍ୟ ଆମେ ଦେଖୁଛେ ଯେଉଁ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାରି ଭିତରେ ଦକ୍ଷିଣ ଓଡ଼ିଶାରେ ବଳବତ୍ତର ରହିଛି ଅରେଞ୍ଜ ଆଲର୍ଟ ବଳବତ୍ତର ରହିଛି, ଅର୍ଥାତ୍ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ଏବଂ 1 ତାରିଖର ଚିତ୍ର ମଧ୍ୟ ଆମେ ଯଦି ଦେଖୁଛେ ନିଶ୍ଚିତ ପକ୍ଷେ କିଛି ସେଇଭଳି ରହୁଛି। ପାଖାପାଖି ଆମେ ଯଦି କହୁଛେ ସେଇ ଦକ୍ଷିଣ ଓଡ଼ିଶାକୁ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଯାହା କୁହାଯାଉଛି ଅରେଞ୍ଜ ଆଲର୍ଟ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ଆଲର୍ଟ। ଯଦିଓ ଅନ୍ୟ ବାକି ସବୁ ସ୍ଥାନ ଗୁଡ଼ିକରେ କୌଣସି ପ୍ରକାର ଚେତାବନୀ ନାହିଁ, କିନ୍ତୁ ହାଲୁକା ବର୍ଷା ସାଙ୍ଗକୁ ଆମେ ଯଦି କହିବା କୋହଲା ପାଗ ଲାଗି ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବରାବର ବର୍ଷା ଲାଗି ରହିବ ଆଜିଠାରୁ ଆମେ ଯଦି କହିବା 1 ତାରିଖ ବା 2 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଲଘୁଚାପର ପ୍ରଭାବରେ 4 ଦିନ ଧରି ଭଲ ବର୍ଷା ରାଜ୍ୟକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ କରାଯାଇଛି।
ବିଲକୁଲ ନିରୁପମା, ତା ସହିତ ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଇଏ ଗୋଟିଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସ୍ଥାନୀୟ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯେତେବେଳେ ଆମେ ଲଘୁଚାପ କ୍ଷେତ୍ର କଥାଟି କହୁଛେ, ଲଘୁଚାପ କ୍ଷେତ୍ରଟି ଯେତେବେଳେ ଦକ୍ଷିଣ ଓଡ଼ିଶା ମୁହାଁ ହେବ ଆସନ୍ତା 48 ଘଣ୍ଟା ମଧ୍ୟରେ ଏବଂ କ୍ରମଶଃ ଏହାପରେ ମଧ୍ୟ ଆମେ ଯଦି କହିବା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆଡ଼କୁ ମୁହେଇବ, ତାପରେ ଛତିଶଗଡ଼ ଆମେ ଯଦି କହିବା ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଏଇ ଯେଉଁ 3 ଦିନ ଭିତରେ ରାଜ୍ୟକୁ ଯେତେବେଳେ ଭଲ ବର୍ଷା ମିଳିବ, ବିଶେଷ କରି ନାଗାଦ ନାଗାବଳୀ, ବଂଶଧାରା ଏବଂ ଋଷିକୁଲିଆ ମୁହାଣରେ ଅଧିକ ବର୍ଷା ହେବ। ତା ସାଙ୍ଗକୁ ଲୋୟର ମହାନଦୀରେ ମଧ୍ୟ କିଛିଟା ଭଲ ବର୍ଷା ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯେତେବେଳେ ଆମେ ବର୍ତ୍ତମାନର ସ୍ଥିତି ଯେତେବେଳେ କହୁଛେ, ଜଳଭଣ୍ଡାରର ସ୍ତର ଆମେ ଯଦି କହୁଛେ ବେଶ ବିପଦ ସଂକେତ ତଳେ ରହିଛି କି ସେଥିପାଇଁ ବିଶେଷ ଚିନ୍ତାଜନକ ବିଷୟ ନାହିଁ। କିନ୍ତୁ ଯଦି ବଡ଼ ବର୍ଷା ହୁଏ, ନିଶ୍ଚିତ ଭାବେ ନଦୀ ଜଳ ଫୁଲିବା ସହିତ ସ୍ଥିତି ମଧ୍ୟ କିଛିଟା ଭୟଭୀତ କରାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି ଯେ ସେତେଟା ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ବା ବନ୍ୟା ଆଶଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେତେବେଳେ ଛତିଶଗଡ଼ରେ ଆମେ ଯଦି କହିବା ମହାନଦୀର ଉପର ମୁଣ୍ଡରେ ଭଲ ବର୍ଷା ହେବ, ତା ଉପରେ ନଜର ରହିଛି। ଆଉ ହୀରାକୁଦରେ ପୁଣି ଥରେ ଗେଟ୍ ଖୋଲିବ, ପୁଣି ଥରେ ଯେତେବେଳେ ମୁଣ୍ଡୁଳି ଏବଂ ଖଇରମାଳରେ ଜଳ ପ୍ରବାହିତ ହେବ, ତା ଉପରେ ବର୍ତ୍ତମାନ ନଜର ରହିଛି।
ଚାଷୀଙ୍କ ପାଇଁ କୌଣସି ବାର୍ତ୍ତା ଦିଆଯାଇଛି କି? କାରଣ ବର୍ତ୍ତମାନ ଚାଷବାସର ସମୟ, ଚାଷୀ କୌଣସି ପ୍ରକାର ହଇରାଣରେ ପଡ଼ିବେ କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଚାଷ ପାଇଁ ଯେତେବେଳେ କୁହାଯାଇଛି, ପ୍ରବଳ ବର୍ଷାରେ ନିଶ୍ଚିତ ଭାବେ ପନିପରିବା ଚାଷ ପ୍ରଭାବିତ ହୋଇପାରେ। ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଯଦି ଅମଳକ୍ଷମ ରହିଛି କୌଣସି ଫସଲ, ତାକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ କାଟି ନେଇ ରଖିନେବେ ତା ପାଇଁ ମଧ୍ୟ କୁହାଯାଇଛି ଏବଂ ଚାଷ ଜମିରେ ଯେଉଁଭଳି ଭାବରେ ପାଣି ଜମା ହୋଇ ନ ରୁହେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେବେ ମୋଟାମୋଟି ଯଦି ଆମେ କହିବା, ଅନେକ ସ୍ଥାନରେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି ଏବଂ ମୌସୁମୀ ପାଖାପାଖି ଶେଷ ହେବା ପର୍ଯ୍ୟାୟରେ, କାରଣ ସେପ୍ଟେମ୍ବର ମାସରେ ସାଧାରଣତଃ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ। ଏବେ ବି ଆମେ ଯଦି କହିବା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରହିଥିବା ବେଳେ କେଉଁଠି ନା କେଉଁଠି ବର୍ଷାର ଆବଶ୍ୟକତା ଓଡ଼ିଶାକୁ ବା ରାଜ୍ୟକୁ ଏବେ ବି ରହିଛି। ତେଣୁ ବିଶେଷ ଚିନ୍ତା କରିବାର କୌଣସି କାରଣ ନାହିଁ। ସେପଟେ କେବଳ ନଦୀ ଜଳସ୍ତର ନ ପଡ଼ିଲେ, ବନ୍ୟା ଜଳ ନ ଆସିଲେ ନିଶ୍ଚିତ ଭାବେ ଆମେ କହିପାରିବା ବର୍ଷା ଏତେଟା କ୍ଷତି କରାଇବ ନାହିଁ। କିନ୍ତୁ ଲୋକଙ୍କୁ ତା ପୂର୍ବରୁ ସତର୍କ ହେବାର ଆବଶ୍ୟକତା ରହିଛି ପ୍ରବଳ ବର୍ଷା ସମ୍ଭାବନାକୁ।
କିନ୍ତୁ ଏକଥା ସ୍ପଷ୍ଟ କି ଆଗାମୀ 3ରୁ 4 ଦିନ ରାଜ୍ୟବାସୀ ଭଲ ବର୍ଷା ପାଉଛନ୍ତି। ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ପିଏମ୍ ମୋଦିଙ୍କୁ ଦିଦିଙ୍କ ଧମକ। ମମତା ବାନାର୍ଜୀ ସିଧା କହିଛନ୍ତି ଯଦି